ସପ ପଡ଼ିଛି ଆଉ ତା ଉପରେ ବସି ଯୋଗର ଅଭ୍ୟାସ ଚାଲିଛି। ଯୋଗ କରିବା ପରେ ବି ଶରୀରରୁ ଟିକେ ବି ଝାଳ ବାହାରୁନି, ବରଂ ବେଶୀ ଫୁର୍ତ୍ତି ଦେଖାଯାଉଛନ୍ତି। ପୁଣି ଥରେ ଏଇ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଏଇ ବୃଦ୍ଧା ଜଣକ ଯୋଗ କରୁଛନ୍ତି। ଏ ହେଉଛନ୍ତି କଟକ ମଧୁସୂଦନ ନଗର ଅଞ୍ଚଳର 97 ବର୍ଷୀୟ ନିରଞ୍ଜନ ପଟ୍ଟନାୟକ। ଜୀବନର ପରିଣତ ବୟସରେ ପହଞ୍ଚିଥିଲେ ସୁଦ୍ଧା ସେ କୌଣସି ଯୁବକଙ୍କ ଠାରୁ କମ୍ ଫୁର୍ତ୍ତି ନୁହନ୍ତି। ନିତି ସକାଳୁ ଛାତ ଉପରେ ଏମିତି ଯୋଗ ଅଭ୍ୟାସ କରନ୍ତି। ନିରଞ୍ଜନ ଏସିଏଫ୍ ପଦବୀରୁ ପାଖାପାଖି 40 ବର୍ଷ ହେଲାଣି ଅବସର ନେଲେଣି, ହେଲେ ଏବେ ବି ଯୋଗ କରି ନିଜକୁ ସୁସ୍ଥ ରଖିଛନ୍ତି।
2000 ମସିହାରୁ ଯୋଗ ଆରମ୍ଭ କରିଛି। ଏ 22-23 ବର୍ଷ ହେଲା ଯୋଗ କରୁଛି। ଆଉ ପ୍ରତିଦିନ ସକାଳୁ ମୁଁ 5ଟାରୁ ଉଠେ। ଉଠିକି ପ୍ରଥମେ ଆସିକି ଉପରେ ଟିକେ ମର୍ଣ୍ଣିଂ ୱାକ୍ କରେ, ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରେ। ତାପରେ ତଳକୁ ଯାଇକି 5:30ରୁ ପ୍ରାଣାୟାମ 20 ମିନିଟ୍ କରେ। ପ୍ରାଣାୟାମ ସାରିକି ତାପରେ ଯୋଗ ଆରମ୍ଭ କରେ। ଯୋଗ ପ୍ରାୟ ଯୋଗ ଘଣ୍ଟା ଘଣ୍ଟା 10-15 ମିନିଟ୍ ଏମିତି ଯୋଗ କରେ। ଏତକ ସକାଳୁ କରେ। ଏଇଟା ମୋର 7ଟା 7:30 ଭିତରେ କାମ ସବୁ ଶେଷ କରେ।
ଆଜକୁ ଠିକ୍ 22 ବର୍ଷ ତଳେ ଯୋଗ କରିବାର ଅଭ୍ୟାସ କରିଥିଲେ ନିରଞ୍ଜନ, ଆଉ ସେହି ଅଭ୍ୟାସକୁ ସେ ଆଜି ବି ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 2 ଘଣ୍ଟା ଯୋଗ କରୁଛନ୍ତି ନିରଞ୍ଜନ। ବ୍ୟାଘ୍ରାସନ, ପ୍ରାଣାୟାମ, ସର୍ବାସନ, ମର୍କଟାସନ ଆଦି ଯୋଗ କରିବାକୁ ଭଲ ପାଆନ୍ତି ସେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କରୋନା ପୂର୍ବରୁ ଦୈନିକ 3 କିଲୋମିଟର ନଦୀବନ୍ଧରେ ଚାଲନ୍ତି, ହେଲେ ମହାମାରୀ ପାଇଁ ଏବେ ଛାତ ଉପରେ କେବଳ ଯୋଗ ଅଭ୍ୟାସ କରୁଛନ୍ତି।
ଯୋଗ ଦ୍ୱାରା ମୁଁ ଟିକେ ସୁସ୍ଥ ଅଛି। ଆଜି 97 ହେଲା, ମୁଁ 20 ବର୍ଷ ହେଲାଣି ମୁଁ ସୁସ୍ଥ ରହିଛି। ମୋର ଦେହ ଠିକ୍ ଅଛି, ମୁଁ କୌଣସି ହଇରାଣ ଅସୁବିଧାରେ ପଡ଼ୁନି। ଆଉ ମୋ ହଁ, ମୁଁ ସୁସ୍ଥ ଅଛି, ମୋର କିଛି ଅସୁବିଧା ହେଉନି। ଆଉ ଯୋଗ କରିବା ଦ୍ୱାରା ମନ ଫୁର୍ତ୍ତି ରହୁଛି, ଆଉ ଏସବୁ ହେଉଛି। ଆଉ
କୁଆଡ଼େ କୁଆଡ଼େ ଯାଆନ୍ତି ଯୋଗ କରିବାକୁ?
ମୁଁ ବାରବାଟୀ ଯୋଗ ଆସୋସିଏସନରୁ ଶିଖିଥିଲି। ପ୍ରଥମେ ସେଇଟା କରୁଥିଲି। ତାପରେ ଏବେ ତାପରେ 3 କିଲୋମିଟର ବସି ଚାଲୁଥିଲି ପ୍ରତିଦିନ। ଏବେ 2-3 ବର୍ଷ କରୋନା ଯୋଗୁଁ ମୋତେ ଘରୁ ତଳକୁ ଛାଡ଼ିଦେଲି। ମୁଁ କରୋନା ଯୋଗୁଁ ଘରେ ଉପରେ ରହିକି ଘରେ ଯୋଗ କରେ, ଆଉ ଘରେ ଟିକେ ଚାଲୁବୁଲୁ କରେ ଉପରେ, ଛାତ ଉପରେ।
କେବଳ ଯୋଗ ନୁହେଁ, ବରଂ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ଅନେକ ସମୟରେ ସେ ବଜାର ଯାଇ ଜିନିଷ ଆଣୁଛନ୍ତି। ନିଜେ ଯୋଗ କରିବା ବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଯୋଗ କରିବାକୁ ସେ ଉତ୍ସାହିତ ବି କରନ୍ତି। ତେବେ ଶ୍ୱଶୁରଙ୍କ ଯୋଗରେ ଅନୁପ୍ରାଣିତ ହୋଇ ଘରର ଦୁଇ ବୋହୂ ଯୋଗ ବି କରୁଛନ୍ତି, ଆଉ କୁହନ୍ତି ବାପା କେବଳ ଯୋଗ କରି ଏତେ ବୟସରେ ବି ପୁରା ଫିଟ୍ ଅଛନ୍ତି।
ଯୋଗ ବଳରେ ଫିଟ୍ ଅଛନ୍ତି। ଯୋଗ କରି 97 ବର୍ଷ ଯୋଗ କରୁଛନ୍ତି। ଯୋଗ ପାଇଁ
ସକାଳୁ କେତେବେଳେ ଉଠୁଛନ୍ତି, କେତେବେଳେ ଯୋଗ କରୁଛନ୍ତି?
ସକାଳେ ପ୍ରାୟ 5ଟାରେ ଉଠି ଯାଆନ୍ତି, ଉପରେ ଛାତ ଉପରେ ଚାଲିବା ପାଇଁ ଯାଆନ୍ତି। ସେଠୁ 10-12 ରାଉଣ୍ଡ ପ୍ରାୟ କରିକିନା ଆସନ୍ତି। ଆସିଲା ପରେ ପରେ ଘରେ ପୁଣି ଯୋଗ ତାଙ୍କର ଇଏ ଥାଏ। ଆମଠୁ ଆମ ଏ ବୟସରୁ ତ ସେ ନିଶ୍ଚୟ ଆମଠୁ ଫିଟ୍ ଅଛନ୍ତି 97 ବର୍ଷରେ ବି।
ଆଉ ନିଜ କାମ ନିଜେ କରୁଛନ୍ତି, ବାହାରକୁ ଯାଉଛନ୍ତି?
ହଁ, ବାହାରକୁ ବି ଯିବା, ମାଛ, ପରିବାପତ୍ର ଯାବତୀୟ ଜିନିଷ ବି ମାନେ ଚାହିଁଲେ ବି ମାନେ କରିପାରୁଛନ୍ତି, ଯାଇପାରୁଛନ୍ତି।
ତଳ ସିଢ଼ି ତଳ ଉପର?
ହଁ, ତଳ ସିଢ଼ି ଉପରେ ଯାଇକି ଯିବା ଆସିବା କରିପାରୁଛନ୍ତି।
ବୟସର ଅପରାହ୍ନରେ ପାଦ ଦେଇ ସାରିଥିବା ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ସବୁ ବୟସ ବର୍ଗର ଲୋକଙ୍କ ପାଇଁ, ବିଶେଷ କରି ଅନ୍ୟ ବରିଷ୍ଠ ନାଗରିକଙ୍କ ପାଇଁ ପ୍ରେରଣା ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।